अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ସମ୍ପର୍କ କାଟିକି ଗଲାବେଳେ ତାଙ୍କର ତାଙ୍କ ଝିଅ କଥା ମନେ ରହିଲାନି କେମିତି? ରୁଚି କଥା ସେ ଭୁଲିଗଲେ କେମିତି? ଏବେ ତୁ ବୁଝିଯିବା ଦରକାର ଯେ ସ୍ୱସ୍ତିକ କୋଉ ଟାଇପର ପିଲା। ମୋ କଥା ମାନ, ତୁ ତାକୁ ଭୁଲିଯା, ଆଉ ଏଇ ମୁହୂର୍ତ୍ତରୁ ଭୁଲିଯା। ସେ ଫ୍ୟାମିଲିରୁ ରୁଚିକୁ କେମିତି ଅଣାଯିବ ସେ କଥା ମୁଁ ବୁଝିବି।
ବୋଉ କାହିଁ?
କିନ୍ତୁ ସେଠି ଯାହା ଦେଖିଲି ସେସବୁକୁ କେବେ ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ଏମିତି କ'ଣ ହେଇଗଲା ବାବା?
ଭାଇ, ଟିକେ ଖୋଲିକି କହ, ନୂଆ ବୋଉଙ୍କ ମା କେମିତି ଅଛନ୍ତି?
ତାଙ୍କର ତ କିଛି ହେଇନଥିଲା, କେମିତି ଅଛନ୍ତି ବୋଲି ପଚାରିଲେ ମୁଁ କ'ଣ କହିବି?
କିଛି ହେଇନଥିଲା ମାନେ?
ଭାଇ, ତମେ ଆସିଗଲ? କୋଉ ସିନେମା ଦେଖିଲ? କେମିତି ଲାଗିଲା ସିନେମା?
ଗୋଟେ ବାସ୍ତବ ଜୀବନର ସିନେମା ଦେଖିକି ଆସିଲି, ପୁରା ସତ ଘଟଣାକୁ ନେଇକି ସିନେମା। ସେଥିରେ ଏତେ ଡ୍ରାମା ଅଛି ଯେ ସେସବୁ ଘଟଣାକୁ ବି ମୁଁ ଠିକ୍ସେ ବୁଝିପାରିନି।
ବାବାରେ, ତୁ କ'ଣ କହୁଛୁ? ଆମେ କେହି କିଛି ବୁଝିପାରୁନୁ। ଏତେ ବୁଲେଇ ବାଙ୍କେଇ କହିବା କିଛି ଦରକାର ନାହିଁ, ଯାହା କହିବା କଥା ସିଧା କହ। ବୋହୂ କାହିଁ?
ରୁଚି ଏ ଘରକୁ ଆଉ କେବେ ବି ଆସିବନି ବାବା। ରୁଚି ମାମାଙ୍କର କିଛି ବି ହେଇନି, ସେ ପୁରା ସୁସ୍ଥ ଅଛନ୍ତି। ପ୍ରିନ୍ସର ବର୍ଥଡେ ସାଙ୍ଗରେ ଅର୍ଚୁ ବାହାଘର ଭାଙ୍ଗିବାର ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ସେ ତାଙ୍କ ଘରକୁ ଯାଇଥିଲେ।
ସ୍ୱସ୍ତିକ, ତୁ କ'ଣ କହୁଛୁ?
ମୁଁ ଯାହା କହୁଛି ସତ କହୁଛି ବୋଉ, କାହିଁକିନା ସେ କଥା ମୁଁ ମୋ ନିଜ କାନରେ ଶୁଣିଛି। କ'ଣ କହୁଥିଲୁ ତୁ? କ'ଣ ମତେ କହୁଥିଲୁ କହ, ନହେଲେ ତୋତେ।
ସ୍ୱସ୍ତିକ ଛାଡ଼, ସ୍ୱସ୍ତିକ ଛାଡ଼, ଲୋକ ଦେଖୁଛନ୍ତି।
ଦେଖନ୍ତୁ, ଦେଖିବା ଦରକାର, ଜାଣିବା ଦରକାର ତମମାନଙ୍କର ଅସଲ ରୂପ କ'ଣ। ତମେ ମୋ ସ୍ତ୍ରୀ ନା? ତମେ ମୋ ସ୍ତ୍ରୀ ହେଇକି ମୋ ଭଉଣୀ ବାହାଘର ଭାଙ୍ଗିବାର ଖୁସିକୁ ସେଲିବ୍ରେଟ୍ କରୁଛ? ଛି, ଲାଜ ଲାଗୁଛି ତମକୁ ସ୍ତ୍ରୀ ବୋଲି କହିବାକୁ।
ସ୍ୱସ୍ତିକ, ସ୍ୱସ୍ତିକ, ମୋ କଥା ଟିକେ ଶୁଣ।
ଚୁପ୍! ମୋ ସାଙ୍ଗରେ ମୋର ପରେ କଥାବାର୍ତ୍ତା, ଆଗ ୟା ସାଙ୍ଗରେ ମୋର କଥାବାର୍ତ୍ତା। ମୁଁ ଜାଣିବାକୁ ଚାହୁଁଛି ତମ ଭାଇ ଇଏ କ'ଣ କରିଛି ଆଉ କାହିଁକି କରିଛି। ହେଇ, ସତ କ'ଣ ମତେ କହ, କହ କହୁଛି, କହ କହୁଛି, କହ କହୁଛି।
ଛାଡ଼ ମତେ, ମୁଁ କିଛି ବି କରିନି।
ସ୍ୱସ୍ତିକ, ଛାଡ଼ ତାକୁ, ତମେ କିଛି ଭୁଲ ଶୁଣିଛ।
କିଛି ଭୁଲ ଶୁଣିନି ମୁଁ, ଯାହା ଶୁଣିଛି ଠିକ ଶୁଣିଛି। ଆପଣମାନଙ୍କ କଥା ସବୁ ମୁଁ ଶୁଣିଛି, ଆଉ ସେସବୁକୁ ଆପଣମାନେ କେବେ ବି ଏଡ଼େଇ ଦେଇପାରିବେନି। ସବୁ ସତ ମତେ କହ ପ୍ରିନ୍ସ, ନହେଲେ ମୁଁ ତତେ। ତୁ ମୋ ଭଉଣୀର ଜୀବନ ନଷ୍ଟ କରୁଛୁ ନା? ଅର୍ଚୁକୁ କଲ୍ କରି ସେ ବାଜେ ଜାଗାକୁ ତୁ ପଠେଇଥିଲୁ। ସବୁ କରିକି ତୁ ଏଠି ସେଲିବ୍ରେଟ୍ କରୁଛୁ। ମୁଁ ତତେ ଆଜି ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଆରେ, ଆପଣ ମାନେ ଏମିତି ଅନେଇଛନ୍ତି କ'ଣ? ମୋ ପୁଅକୁ ସେ ମାରିଦେବ, ତାକୁ ବଞ୍ଚାଅ।
ସ୍ୱସ୍ତିକ, ସ୍ୱସ୍ତିକ, ଷ୍ଟପ୍ ଇଟ୍।
କେମିତି ଚୁପ୍ ରହିବି ମୁଁ? ଥରେ ଖାଲି ମୋ ଆଖିରେ ଆଖି ମିଶେଇ କହିଦିଅ ଏସବୁ ମିଛ, ନିଶ୍ଚୟ ଚୁପ୍ ହେଇଯିବି। କେହି ମତେ ଅଟକେଇବାକୁ ଚେଷ୍ଟା କରିବନି। ସିଏ ମୋ ଭଉଣୀର ବାହାଘର ଭାଙ୍ଗିଛି, ତାକୁ ବଦନାମ କରିଛି, ତାକୁ ତ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ସ୍ୱସ୍ତିକ, ସ୍ୱସ୍ତିକ!
ଜିଜୁ, ଜିଜୁ, ମୁଁ କିଛି କରିନି ଦିଦି, ଏ ପାଗଳ ଯେତେ ବୁଝା ତାକୁ।
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତାର କାରଣ ହଉଛୁ ତୁ ଆଉ ତୋର ଏ ଫ୍ୟାମିଲି ଲୋକମାନେ।
ତମେ ଶୁଣିବାକୁ ଚାହୁଁଛ ନା ମୁଁ ଏଠି ସେଲିବ୍ରେଟ୍ କାହିଁକି କରୁଛି? ୟେସ୍, ଅର୍ଚ୍ଚନାର ବାହାଘର ଭାଙ୍ଗିଛି ବୋଲି ମୁଁ ଏଠି ସେଲିବ୍ରେଟ୍ କରୁଛି। ଏବେ ତମେ କୁହ, ଯିଏ ମୋ ବାହାଘର ଭାଙ୍ଗିଛି ମୁଁ ତା ବାହାଘର ଭାଙ୍ଗିଲେ ମୁଁ ଖୁସି ହେବିନି କେମିତି?
ଯୋଉ ଜିନିଷ ପାଇଁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ମୁଁ ସବୁବେଳେ ଭାବୁଥିଲି ସତ କଥା ସ୍ୱସ୍ତିକ ଜାଣିଦେଲେ ମତେ ନିଶ୍ଚୟ ପନିଶମେଣ୍ଟ ଦେବେ, ଆଉ ଏବେ ସେଇଆ ହିଁ ହେଇଗଲା। ମାମା, ମୁଁ ସ୍ୱସ୍ତିକଙ୍କ ବିନା କେମିତି ବଞ୍ଚିବି?
ଓହୋ ରୋଜି, କେତେ ଆଉ କାନ୍ଦିବୁ ତୁ? ସ୍ୱସ୍ତିକ ଯିବା ପରଠୁ କାନ୍ଦୁଛୁ ଯେ କାନ୍ଦୁଛୁ। ଆରେ ସେମିତିକା ପିଲା ପାଇଁ କାନ୍ଦିବା କ'ଣ ଦରକାର କହିଲୁ? ତୁ ତାଙ୍କ ସ୍ତ୍ରୀ, ଗେଷ୍ଟ ମାନଙ୍କ ସାମ୍ନାରେ ତୋ ସମ୍ମାନ ସେ ରଖିଲେ ନାଇଁ ନା, ବରଂ ତତେ ଅପମାନ ଦେଇ ଚାଲିଗଲେ। ଖାଲି ତତେ ଅପମାନ ଦେଲେନି, ଆମ ସମସ୍ତଙ୍କ ସମ୍ମାନ ତଳେ ପକେଇ ଚାଲିଗଲେ। କେବଳ ଏଇଥିପାଇଁ ତୋ ବାହାଘର ମୁଁ ସ୍ୱସ୍ତିଙ୍କ ସାଙ୍ଗରେ କରିବାକୁ ଚାହୁଁନଥିଲି। ଆରେ ଆମ ଷ୍ଟାଟସ୍ କ'ଣ, ସେମାନଙ୍କ ଷ୍ଟାଟସ୍ କ'ଣ, ଏବେ ବୁଝିପାରୁଛୁ ତ? ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଇଛି, ସେ ନିଜ ଆଡ଼ୁ ତୋ ସାଙ୍ଗରେ ସମ୍ପର୍କ କାଟିଦେଇ ଚାଲିଗଲେ।
ମାମା, ଇଏ କ'ଣ? ସ୍ୱସ୍ତିକକୁ ଭଲ ପାଏ, ଆମର ଗୋଟେ ଝିଅ ବି ଅଛି, ଆଉ ତମେ ଏମିତି କଥା କହୁଛ?
ସେଇ କଥା ତ କହୁଛି ମୁଁ ରୋଜି। ଆରେ ତୋର ତୋ ଝିଅ କଥା ମନେ ଅଛି, ଆଉ ସ୍ୱସ୍ତିକ ସିଏ ସମ୍ପର୍କ କାଟିକି ଗଲାବେଳେ ତାଙ୍କର ତାଙ୍କ ଝିଅ କଥା ମନେ ରହିଲାନି କେମିତି? ରୁଚି କଥା ସେ ଭୁଲିଗଲେ କେମିତି? ଏବେ ତୁ ବୁଝିଯିବା ଦରକାର ଯେ ସ୍ୱସ୍ତିକ କୋଉ ଟାଇପ୍ର ପିଲା। ମୋ କଥା ମାନ, ତୁ ତାକୁ ଭୁଲିଯା, ଆଉ ଏଇ ମୁହୂର୍ତ୍ତରୁ ଭୁଲିଯା। ସେ ଫ୍ୟାମିଲିରୁ ରୁଚିକୁ କେମିତି ଅଣାଯିବ ସେ କଥା ମୁଁ ବୁଝିବି। ସେତେବେଳେ କିଏ ଆସିଲା?
ମାମା, ଦିଦିର ଶାଶୁ ଶ୍ୱଶୁର ଆସୁଛନ୍ତି।
ସେମାନଙ୍କର ଏତେ ସାହସ, ସେମାନେ ତାଙ୍କ ପୁଅକୁ ସପୋର୍ଟ କରିବା ପାଇଁ ଚାଲି ଆସିଲେ। ମୁଁ ସେମାନଙ୍କ ଔକାତ ସେମାନଙ୍କୁ ଦେଖାଉଛି।
ମାମା, ମାମା ରୁହ, ମାମା, ମାମା ପ୍ଲିଜ ତମେ କିଛି ଭୁଲ କରନି, ତା ନହେଲେ ସିଚୁଏସନ ବହୁତ ଖରାପ ହେଇଯିବ।
ରୋଜି, ତୁ ଚୁପଚାପ ଏ ରୁମ୍ରେ ରହ, ଯାହା କରିବା କଥା ମୁଁ କରିବି। ଚାଲ ପ୍ରିନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।